ସରକାର ଦେବେ ଲକ୍ଷେ ଚାକିରି, ସରଳ ହେବ ନିଯୁକ୍ତି ପ୍ରକ୍ରିୟା, ପରୀକ୍ଷା ପଦ୍ଧତିରେ ଆସିବ ବ୍ୟାପକ ସଂସ୍କାର। ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ମୋହନ ସରକାର। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ତୁରନ୍ତ ପୂରଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 3 ତାରିଖରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏନେଇ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ନିଯୁକ୍ତି ପ୍ରକ୍ରିୟାକୁ ସରଳ କରିବା ଏବଂ ପ୍ରଚଳିତ କ୍ୟାଡର ଓ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧୀନରେ ସମାନ ଯୋଗ୍ୟତା ଥିବା ପଦବୀ ପାଇଁ ଏକକ ପରୀକ୍ଷା କରିବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ବିଭାଗୀୟ ମୁଖ୍ୟମାନଙ୍କୁ ଚିଠି ଲେଖିଛନ୍ତି ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ଚୟନ ବେଳେ ଏଭଳି କିଛି ପରୀକ୍ଷା ଥାଏ ଯାହା ଏବେ ଅନାବଶ୍ୟକ ହୋଇପଡ଼ିଛି। ଜଣେ ପ୍ରାଣୀଧନ ନିରୀକ୍ଷକ ନିଯୁକ୍ତି ପାଇଁ ପ୍ରାର୍ଥୀକୁ ସାଇକେଲ ଚଳାଇବାକୁ ପଡ଼ିଥାଏ, ଯାହା ଏବେ ନିରର୍ଥକ। ସମୀକ୍ଷା ବେଳେ ଏହିଭଳି ଅପ୍ରାସଙ୍ଗିକ ପରୀକ୍ଷାକୁ ହଟାଇ ଏକକ ପରୀକ୍ଷା ବ୍ୟବସ୍ଥା କରିବାକୁ ସ୍ଥିର କରିଛନ୍ତି ସରକାର।
ଯାହା ପ୍ରାର୍ଥୀ ଚୟନକୁ ସହଜ କରିବା ସହ ସମୟ ବଞ୍ଚାଇବ ବୋଲି କୁହାଯାଉଛି। କାରଣ ଏପରି କରାଗଲେ ଅଲଗା ଅଲଗା ପରୀକ୍ଷା ଆବଶ୍ୟକ ପଡ଼ିବ ନାହିଁ।
ଗୋଟେ ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ତାଙ୍କର ସାଇକ୍ଲିଂ ଅଛି ତାଙ୍କର ଏକ୍ଜାମରେ କି ଟାଇପ୍ ରାଇଟିଂ ଆଜି ତ ନାହିଁ। ସେସବୁ ହଟେଇକି କେମିତି ଅଧିକା ଅଧିକା କ୍ଲବିଂ କରିକି, ମାନେ ବିଭିନ୍ନ ବିଭାଗ ମିଳିତ ଭାବରେ ଗୋଟିଏ ପରୀକ୍ଷା କରାଯାଇପାରିବ। ତା ଦ୍ୱାରା ଫାଇଦା ହେବ କ'ଣ? ବିଭିନ୍ନ ଯେଉଁ ଛାତ୍ରଛାତ୍ରୀ ମାନେ ଅଛନ୍ତି, ବିଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଗୋଟିଏ ପରୀକ୍ଷା ଦେବେ, ଆଉ ବାର ବାର ଏକ୍ଜାମ ଦେବାକୁ ପଡ଼ିବନି। ତା ଦ୍ୱାରା ସରକାରଙ୍କର ଖର୍ଚ୍ଚ ବି କମ୍ ହେବ। ତା ଦ୍ୱାରା କ'ଣ ଫାଇଦା ହେବ? ତା ଦ୍ୱାରା ଶୀଘ୍ର ପୋଷ୍ଟିଂ ହେଇପାରିବ।
ପୂରଣ ହେବ ଖାଲି ଥିବା ସରକାରୀ ପଦବୀ। 80,000ରୁ ଅଧିକ ପଦବୀ ପୂରଣ ପାଇଁ ପ୍ରକ୍ରିୟା। ରାଜ୍ୟର ବିଭିନ୍ନ ବିଭାଗରେ 1,34,067 ପଦବୀ ଖାଲି ପଡ଼ିଛି। 93,524 ପଦବୀ ପାଇଁ କ୍ଷମତାପ୍ରାପ୍ତ କମିଟି ଅନୁମୋଦନ କରିଛନ୍ତି। ସେଥିମଧ୍ୟରୁ 80,173 ପଦବୀରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ କୁହାଯାଇଛି।
ବେକାରୀ ସମସ୍ୟା ତ ଦିନକୁ ଦିନ ବଢ଼ି ଚାଲିଛି। ଯଦି ସେଇଟା ନ ବାହାର କରିବେ କି ନିଯୁକ୍ତି ନ ବାହାର କରିବେ, ସେଇଟା ତ ଫଳପ୍ରଦ ହେବନି। ଦେଖା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ ଥିଲା, ବିଜେପି ଆସିଲାଣି, କ'ଣ କରୁଛି ଦେଖିବା, ଆଗକୁ ଦେଖିଲେ ଜଣାପଡ଼ିବ।
ଠିକ୍ଠାକ୍ ୱେରେ ହେବା ଦରକାର ଏବଂ ସ୍ପିଡ଼ ହେବା ଦରକାର। ବହୁତ ଲଙ୍ଗ୍ ଟାଇମ୍ ଲାଗିଯାଉଛି, କାହିଁକିନା ଏକ୍ଜାମ୍ ଏବେ ହେଉଛି, ତା 4 ମାସ ପରେ ରେଜଲ୍ଟ ଆସୁଛି, ତା 4 ମାସ ପରେ ପୋଷ୍ଟିଂ ଆସୁଛି, ବହୁତ ଲଙ୍ଗ୍ ପ୍ରୋସେସ୍ ହେଇଯାଉଛି। ତେଣୁ ପିଲା ଧୈର୍ଯ୍ୟ ଧରି ଅପେକ୍ଷା କରିବା ବି ବହୁତ ସମୟ ଲାଗିଯାଉଛି।
7 ଦିନ ମଧ୍ୟରେ ନିଯୁକ୍ତି ନିୟମ ସମୀକ୍ଷା ବିଭାଗୀୟ ସଚିବଙ୍କୁ କରିବାକୁ କୁହାଯାଇଛି। କୌଣସି ଅନାବଶ୍ୟକ ନିୟମକୁ ହଟାଇବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।